ଆଳୁ ଅଳତା ଲଗାଇ ପଳେଇ ଆସିଲି ଭେଣ୍ଡି ଅଳସୁଆ କରିବା ପାଇଁ। କାହାକୁ ଭଲ ଲାଗେ କହିବେ, ମୋତେ ମଧ୍ୟ ବହୁତ ଭଲ ଲାଗେ ଅଳତା ଲଗାଇବା ପାଇଁ। ଭେଣ୍ଡି ଅଳସୁଆ ପାଇଁ ମୁଁ ରସୁଣ ସୋରିଷ ଯେତିକି ନେଇଛି, ଜିରା ସେତିକି ନେଇଛି, ଗୋଟାଏ ରସୁଣ ନେଇଛି। ସାଙ୍ଗେ ସାଙ୍ଗେ ଆକୁ ବାଟିକି ପଳେଇ ଆସିଲି। ବାଟି ସାରିଲା ପରେ ଚାଲନ୍ତୁ ଭେଣ୍ଡିକୁ କାଟିବା। ଏବେ ଭେଣ୍ଡିକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ତା'ର ମୁଣ୍ଡ ଲାଞ୍ଜକୁ କାଟି ସାରିଲା ପରେ ଏବେ ମଝିରୁ ଏମିତି କାଟି ନେବା। ମଝିରୁ କାଟି ସାରିଲା ପରେ ଦୁଇ ଫାଳ କରି କାଟି ନେବା। ଯଦି ଛୋଟ ଭେଣ୍ଡି ଅଛି ତାହେଲେ ଭଲ କଥା, ମଝିରୁ କାଟିବେନି, ନହେଲେ ବଡ଼ ଥିଲେ ମଝିରୁ କାଟି ସାରିଲା ପରେ ଏମିତି ହିଁ କାଟିବେ। କାଟି ସାରିଲା ପରେ ତସଲାରେ ତେଲ ଗରମ କରି ନେବା ଆଉ ମୋର ବଟା ହେଇଥିବା ମସଲାକୁ ପକାଇ ନେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା କିଛି ପକାଇବା କଥା ପକାଇ ନେବେ। ତାପରେ ଏବେ ମସଲା କଷା ରେଡ଼ି ହେଇଯାଇଛି। ଭେଣ୍ଡି ମଧ୍ୟରେ ଏମିତି ପୂରେଇ ନେବେ, ତା ଯେଉଁ ମଝିରେ କଟା ହେଇଥିବ। ପୂରେଇ ସାରିଲା ପରେ ତ ତାୱା ବସେଇକି ତେଲ ଗରମ କରିକି ଭେଣ୍ଡିକୁ ସବୁ ପକାଇ ନେଇଛି। ଗୋଟେ ପଟ ହେଇଗଲା ପରେ ଆର ପଟ ଲେଉଟେଇ ଦେବେ। ଏବେ ଆମର ଭେଣ୍ଡି ଅଳସୁଆ ରେଡ଼ି ହେଇଯାଇଛି। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।